ଆଚ୍ଛା, ବାଟ ନାହିଁ, ବାଟ ନାହିଁ। ଇଏ ଚେମି ଗୋଟେ ହେବନି, ସେ ଫୋନ୍ ଦେଖିବାରେ ବ୍ୟସ୍ତ। ତାର ବି ଫୋନ୍ ଦରକାର ହେଲାଣି।
ଠିକ ଅଛି ନା?
ଭଲ ଦେଖାଯାଉଛି।
ହଁ।
ରିଲୁ, ରୁହ। ରିଲୁ, ରିଲୁ, ଏ ମାମା ଗୋଟେ ଦେଖ।
ରଖିଦେ, ଟର୍ନ ଆଉଟ୍ ହବ, ରଖିଦେ, ମୁଁ ଯାଉଛି।
ରିଲୁ, ରିଲୁ।
ଏ ମୋବାଇଲ, ଏ ମୁଁ ଯାଉଛି, ଟର୍ନ ଆଉଟ୍। ଏ ମୋବାଇଲ ଦେ ରିଲୁ।
ସେ କଣ
ମୋବାଇଲ ଦେ। ଏ ସାପରେ, ଏ ସାପ, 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 ମାମାର ଦେଖ। ହୁ ହୁ ହୁ।
ଫୋନ୍ ନେଇଗଲା, କାନ୍ଦିଲା। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍ ତ 11:30 ହେଇଛି, ସେଥିଲାଗି ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏବେଠୁ ମୁଁ ମୋର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଲି। ତ ସେତେବେଳେ ଦେଖିଲି ରିଲୁ ବିଲକୁଲ ଫୋନ୍ ଦେଉନି, ଖାଲି ବହୁତ ଫୋନ୍ ଦେଖୁଛି। ତାର ଫୋନ୍ ଦେଖିବାରେ ଏତେ ନିଶା ହେଇଗଲାଣି ଯେ ଫୋନ୍ ଦେଉନି, ଫୋନ୍ ଛଡ଼େଇକି ନେଇଗଲା ବେଳକୁ ଖାଲି କାନ୍ଦୁଛି। ଆଉ ମୁଁ କିଛି ରୋଷେଇବାସ ଆରମ୍ଭ କରିନି, ଖାଲି ଭାତଟା ବସେଇ ଦେଇଛି। ଯାଉଛି ରୋଷେଇବାସ କ'ଣ କରିବି। ଆଗେ ପୂଜାର ସବୁ ସରିଗଲାଣି ସବୁ, ବାସ୍ ମୁଁ ଆଉ ରୋଷେଇ ହେବ। ରିଲୁ ଖାଲି ସେପଟୁ ଯାଇଥିଲା, ଫୋନ୍ଟା ପକେଇ ଦେଇକି ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଜିର ବ୍ଲଗ୍ଟା। ତ ସେ ଆସିବା ପୂର୍ବରୁ ମୁଁ ଯାଉଛି କିଛି କାମ କରିଦିଏ, ସେପଟେ ସେ ଘରେ ଅଛି। ଆଉ ଯଦି ଆପଣଙ୍କୁ ଆଜିର ମୋର ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ରହୁଛି, ଆଉ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ସେୟାର କରିବି ଆଜି କ'ଣ ରୋଷେଇ କରୁଛି। ତ ଏବେ ରହୁଛି, ମୁଁ ଯାଉଛି, ମୋର ବହୁତ କାମ ଅଛି, ପଛରେ ମୁଁ କଥା ହେଉଛି। ପୁଣି ବର୍ଷା ପଳେଇ ଆସିଲାଣି, ପବନ ଦେଲାଣି ପୁରା, ଆକାଶରେ ପୁରା ମେଘ ମେଘ ଢାଙ୍କ କରିଦେଇଛି, ପୁରା ପୁରା ମେଘ ହେଇଯାଇଛି, ବର୍ଷା ଉଠେଇ ଆସିଲାଣି। ଏଠି ମୋର ଭାତ ବସେଇ ଦେଇଛି, ଭାତଟା ବି ହେଇ ଆସିଲାଣି, ଆଉ ଟିକେ ସମୟରେ ହେଇଯିବ। ମୁଁ ଯାଉଛି ଏବେ ଚିକେନ୍ ଆଣିଛନ୍ତି, ଚିକେନ୍ ପାଇଁ ସବୁ ମସଲା ରେଡ଼ି କରିବି। ତ ଆଜି ସଣ୍ଡେ, ତ ଚିକେନ୍ ଆସିଛି, ତ ଚିକେନ୍ ପାଇଁ ମୁଁ ଯାଉଛି ମସଲା ରେଡ଼ି କରିବି। ମସଲା ସବୁ ବାଟିଦିଏ, ଲାଇନ୍ ପଳେଇବ, ପୁଣି ମସଲା ଆଉ ବାଟି ପାରିବିନି। ତ ଜଲ୍ଦି ମସଲାଟା ବାଟିଦିଏ, ପୁଣି ବର୍ଷା ବି ପଳେଇ ଆସିଲାଣି, ତ କରେଣ୍ଟ ପଳେଇଯିବ। ମୁଁ ମସଲା ବାଟି ସାରେ ପୁଣି ଆପଣଙ୍କ କଥା ହେଉଛି। ସେଇଠି ତା ବାପା ପିଜୁଳି ତୋଳୁଛନ୍ତି ପାଣିରେ ପଶିକିନା, ଡାକୁଛି ମାନି।
କେତେ ଟାଇମ୍ ରହିବି?
ଏତିକି ପିଜୁଳି ତୋଳିକି ଆଣିଛନ୍ତି।
ନଷ୍ଟ ହେଇଯିବ, କାହାକୁ ଗୋଟେ ଦେଲେ ଯିଏ ନେଇଯିବ ଖାଇବାକୁ।
ହଉ ନବ ଯେ, ଟିକେ କଞ୍ଚା କଞ୍ଚା ଦୁଇଟା ମୋତେ ଦବ।
କିଛି କଞ୍ଚା ନାହିଁ।
ଦୁଇଟା ମୁଁ ପାଚିଲା ଖାଇବିନି, ମୁଁ କଞ୍ଚା ଖାଇବି, ଟାଣ ଟାଣ। ମୋତେ କଞ୍ଚା କଞ୍ଚା ଦବ। ରିଲୁ, ସବୁତକ ପିଜୁଳି ନେଇଗଲେ ଦେଇଦେବାକୁ ତାଙ୍କ ସାଙ୍ଗମାନଙ୍କୁ। ଆଉ ଏଇଠି ଏତିକି ପିଜୁଳି ଆଣିଛନ୍ତି ଘରେ ଖାଇବା ପାଇଁ। ଆଉ ଇଏ ତାର ଟାଣିଲାଣି, ତାର ଆଡ଼ଭର୍ଟାଇଜ ଦଉଛି, ଦେଖା ଷ୍ଟାର୍ଟ ହେଇଗଲା ଆଡ଼ଭର୍ଟାଇଜ। ଆଜ୍ଞା, କ'ଣ ଖାଉଛୁ? ହଉ ଖା। ଏପଟ ସେପଟ ହେଲା ବେଳକୁ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ପଳେଇ ଆସିଲି ରୋଷେଇ ଘରକୁ। ତ ଫାଷ୍ଟ ମୁଁ ଝିଅର ସିଝାଟା ବସେଇଦେବି, ତାପରେ ମସଲା ଫସଲା ସବୁ ରେଡ଼ି କରିବି ଚିକେନ୍ ବନେଇବା ପାଇଁ। ଆଗେ ଝିଅର ସିଝାଟା ହେଇସାରିଲା ପରେ ତାପରେ ଚିକେନ୍ କରିବି, କାହିଁକି ନା ଝିଅ ଆଇଁଷ ଖାଇନି ଏପର୍ଯ୍ୟନ୍ତ, ତା ଚୁଟି ପଡ଼ିନି, ତାର ଜନ୍ମ ଚୁଟି ହେଲେ ଆଇଁଷ ଛୁଆଁ କରିନି। ତ ଆଗେ ତାର ସିଝାଟା କରିଦେବି, ତାପରେ ଚିକେନ୍ କରିବି। ବହୁତ ଲେଟ୍ ହେଇଗଲାଣି, କଥାବାର୍ତ୍ତା ପଛେ ହେବା, ଚାଲ ଏବେ ରୋଷେଇ କରିବା। ତ ଏଇଠି ମୁଁ ଝିଅର ସିଝାଟା ବସେଇ ଦେଉଛି। ଜଷ୍ଟ ଟିକେ ରିଫାଇନ୍ ତେଲ ନେଇଥିଲି ଆଉ ଟିକେ ଜିରା ଫୁଟେଇଦେଲି, ତାର ଆଉ କିଛି ପକାଏନା। ଜିରା ଫୁଟେଇକିନା ତାପରେ ହଳଦୀ ଲୁଣ ଦେଇକିନା ବସେଇଦିଏ ଟମାଟର ଟିକେ, ତା ସେଟା ଫୁଟିଗଲା। ତାପରେ ଭାତ ବି ମିଶେଇ ଦେଇଛି, ଡାଲି ଭାତ ସବୁ ଦେଇଦେଇଛି।
ଏଠି କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇସାରିଲା ପରେ ଏଥିରେ ଚିନି ଟିକେ ଦେଇଥିଲି କଲର୍ ଆସିବା ପାଇଁ। ତା କଲର୍ ଯେମିତି ଉପରକୁ ବାହାରିବା ଷ୍ଟାର୍ଟ ହେଇଗଲା, ସେଥିରେ ମୁଁ ଗୋଟା ମସଲା ଆଉ ଜିରା ଫୁଟେଇଦେଲି। ତାପରେ ସେଇଟା ଫୁଟିଗଲା ପରେ ସେଥିରେ ପିଆଜ ପକାଇଦେଲି।
ଏଠି ସବୁ ଯେମିତି ଗୋଟା ମସଲା ସବୁ ଦେଇଦେଲି, ପିଆଜ ଦେଇଦେଲି। ଆଉ ସେପଟେ ଝିଅର ସିଝା ବସିଛି, ସେପଟେ ସିଟି ମାରୁଛି, ସେ ସେ ହେଉଛି। ପିଆଜଟାକୁ ଭଲସେ ଭାଜିଦେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ।
ତ ପିଆଜ ହେଇସାରିଲା ପରେ ଏଥିରେ ସବୁ ଶୁଖିଲା ମସଲା ଗୁଡ଼ା ଦେଇଦେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ଆଗରୁ ତ ମୁଁ ବହୁତ ଥର ଚିକେନର ତରକାରୀର ରେସିପି ସେୟାର କରିଥିଲି, ସେଇ ପ୍ରୋସେସ୍ରେ କରୁଛି। ଏମିତି କଲର୍ ଉଠିବା ଷ୍ଟାର୍ଟ ହେଇଗଲା, ଏଥିରେ ମୁଁ ଟମାଟର ଦେଇଦେବି। ଏବେ ଟମାଟର ଦେଇଦେଲି, ଟମାଟରଟା ଟିକେ ଭାଜିଦେବି ତେଲରେ। ଟମାଟରଟା ସିଝିବା ପାଇଁ ଏଥିରେ ମୁଁ ଲୁଣ ଟିକେ ଦେଇଦେଲି, ଟମାଟରଟା ଜଲ୍ଦି ସିଝିଯିବ। ଏବେ ଟମାଟରଟା ସିଝିଗଲା, ସେଥିରେ ମୁଁ ମସଲା ଦେଇଦେବି। ଆଉ ମସଲାରେ ମୁଁ ନେଇଥିଲି ଖାଲି ଅଦା ଆଉ ରସୁଣ ଆଉ କିଛି ଗୋଟା ମସଲା ମିଶାଇକି ବାଟି ଦେଇଥିଲି। ତାକୁ ଏବେ ମିଶାଇ ଦେଇ ଦେଇକିନା ଭଲସେ କଷିଦେବି ମସଲାଟାକୁ।
ଏଠି ମସଲା ବସେଇଦେଲି, ଆଉ ଟିକେ ସମୟ ଘୋଡ଼େଇ ଦେବି ସିଝିବା ପାଇଁ। ମସଲାଟା ସ୍ମେଲ୍ ପଳେଇଯିବ, ତାର ଗନ୍ଧ ଛାଡ଼ିଦେବି। ଇଏ ପିଜୁଳି ଖାଉଛି ଦେଖ, ଦୁଇଟା ପିଜୁଳି ଦୁଇ ହାତ ଧରିଛି, ଏମିତି ଖାଇଦେବ। ହେ ରିଲୁ, ନେ ନେ ନେ।
ଏଠି ଚିକେନଟାକୁ ଭଲ ଭାବରେ ପରିଷ୍କାର କରି ଧୋଇକିନା ମୁଁ ରଖିଦେଇଛି। ତାପରେ ମସଲା ହେଇଗଲା ପରେ ସେଥିରେ ଟିକେ ଧନିଆ ଗୁଣ୍ଡ ଦେଇଦେବି। ଧନିଆ ଗୁଣ୍ଡ ହେଇସାରିଲା ପରେ ତାକୁ ଭଲସେ ଗୋଳେଇ ଦେଇକିନା ଆଉ ଟିକେ ମାନେ କଷିବା ପାଇଁ ଛାଡ଼ିଦେବି। ଏପର୍ଯ୍ୟନ୍ତ ମାନେ ମସଲାଟା ହେଇନି, ଆଉ ଟିକେ ହେବ।
ମସଲାର ବଢ଼ିଆ ବାସ୍ନା ଆସିଲାଣି, ଆଉ ଟିକେ କଷି ହେଇଯାଉ। ଏବେ ଚିକେନଟାକୁ ଦେଇଦେଉଛି।
ଏବେ ଚିକେନଟାକୁ ଭଲ ଭାବରେ କଷିବା। ତାର ଯେଉଁ ଚିକେନ ଯେଉଁ ପାଣିଟା ବାହାରିବ, ସେ ପର୍ଯ୍ୟନ୍ତ ସେ ପାଣିଟା ନ ମରିଛି ସେ ପର୍ଯ୍ୟନ୍ତ ସେ ଚିକେନଟାକୁ ଭଲସେ କଷିବା।
ମୁଁ ଏବେ ରିଲୁକୁ ଖୁଆଇ ଦେଇ ସାରିଲି, ତାର ଗାଧା ପାଧା ସରିଗଲା, ଖିଆପିଆ ସରିଗଲା, ଆଉ ସେ ଏବେ ଶୋଇବ। ଆଉ ତା ବାପାକୁ ଛାଡ଼ି ଦେଇ ଆସିଛି। ଆଉ ତରକାରୀଟା ବସେଇଛି, ତରକାରୀଟା ଦେଖିବା ପାଇଁ ପଳେଇ ଆସିଲି, କେତେ ବାଟ ଗଲା ଚେକ୍ କରିଦେବା।
ମୁଁ ଚିକେନ ଟୋଟାଲି ପାଣି ଦେଇନି। ଯାହା ଚିକେନ ଯେଉଁ ତାର କଷିଲା ବେଳେ ଯେଉଁ ପାଣିଟା ବାହାରୁଛି, ସେଇ ପାଣିଟା ହିଁ ଅଛି। ଆଉ ସେଇ ପାଣିଟା ଯେପର୍ଯ୍ୟନ୍ତ ଭଲସେ ନ ମରିଛି, ସେ ପର୍ଯ୍ୟନ୍ତ ମୁଁ ଚିକେନଟାକୁ ଭଲ ଭାବରେ କଷିବି। ଆଉ ଏଥିରେ କଞ୍ଚା ଲଙ୍କା 3ଟା ଭଳିଆ ଦେଇଦେଉଛି। ଆଉ ସେ ଚିକେନ ସେ ପାଣିଟା ମରିଗଲେ ତାର ସ୍ମେଲଟା ପଳେଇଯିବ, ତା ଆଇଁଷିଆ ସ୍ମେଲଟା ପଳେଇଯିବ। ତ ସେଥିଲାଗି ସେ ପାଣିଟା ମରିଲା ପର୍ଯ୍ୟନ୍ତ ଚିକେନଟାକୁ ମୁଁ କଷିବି।
ଏଠି ଚିକେନଟା ହେଇଗଲାଣି, ଆଉ ସେପଟେ ମୁଁ ଗରମ ପାଣି ବସେଇଛି। ଆଉ ଗରମ ପାଣିଟା ଟିକେ ହେଇଗଲା, ତ ଗରମ ପାଣିଟା ତା ଦେଇଦେବି। କାକୁଡ଼ି ସାଲାଡ଼ ବନେଇ ଦେଇଛି, ଆଉ ତରକାରୀ ହେଇଗଲାଣି। ମୁଁ ଯାଉଛି ଏବେ ଖାଇବାକୁ ବାଢ଼ିବି, ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ବହୁତ ଲେଟ୍ ହେଇଗଲାଣି, ଆଉ କଥା ହେବାକୁ ଟାଇମ୍ ନାହିଁ। ମୁଁ ପଛରେ ମିଶୁଛି, ଖାଇବାକୁ ଦେଇସାରେ ଆଗେ ସେମାନଙ୍କୁ।
ଏଠି ଆମେ ସବୁ ଏକାଥରେ ବସିଯାଇଛୁ ତିନି ଜଣ ଯାକ ଖାଇବା ପାଇଁ। ରିଲୁ ସେପଟେ ଶୋଇପଡ଼ିଛି, ଆଉ ଆମେ ତିନି ଜଣ ନେଇ ଆସିଛୁ ଖାଇବା ପାଇଁ।
ଆର ବିଲକୁଲ ଶୋଇବାର ନାହିଁ, ତାର ବସି ଟିଭି ଦେଖିବାରେ ବ୍ୟସ୍ତ। ଏ ବିଲକୁଲ ଶୋଉନି। ଆମର ସବୁ ଖିଆପିଆ ସରିଲା ପରେ ଆମେ ଟିକେ ଟିକେ ଶୋଇପଡ଼ୁଥିଲୁ। ତ କାଲି ମୁଁ ଭ୍ୟାକ୍ସିନ୍ ନେଇଛି ସେକେଣ୍ଡ ଡୋଜ୍ଟା, ତ ହାତଟା ବହୁତ ପେନ୍ ହେଉଛି ଆଉ ତା ସାଙ୍ଗେ ନିଦ ବି ଲାଗୁଥିଲା। ଆମେ ସବୁ ଶୋଇପଡ଼ୁଥିଲୁ, ଇଏ ବିଲକୁଲ ଶୋଇନି। ରିଲୁ ଶୋଇଥିଲା, ତା ବାପା ଶୋଇଥିଲେ, ତା ବାପା ଶୋଇକିନା ପଳେଇଗଲେଣି ଉଠିକିନା। ତ ଆମେ ସବୁ ଶୋଇପଡ଼ୁଥିଲୁ। ଏ ବିଲକୁଲ ଶୋଇନି, ତାର ବସି ଟିଭି ଦେଖୁଛି। ତାପରେ ରିଲୁ ବି ଶୋଇଛି। ଆଉ ମୋର କିଛି ବାସନ ଫାସନ ଧୁଆ ଧୁଇ ହେଇନି, ଆଇଁଷ ବାସନ ସବୁ ପଡ଼ିଛି। ଆଉ ଯାଉଛି ଏବେ ଧୋଇଦେବି, ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ପୂର୍ବରୁ ଧୋଇଦେବି। ଆଉ ଘର ଫର ଝାଡ଼ୁ ବି ମାରିବାର ଅଛି, ଝାଡ଼ୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଯାଉଛି ଏବେ, ବହୁତ ସାରା କାମ ପଡ଼ିଛି, ଆଜି କାମ କରିବି। ବସି ଯଦି ଗପିବି ନା କାମ ସରିବନି। ଆଉ ରିଲୁ ବି ଉଠି ପଡ଼ିବ, ରିଲୁ ଉଠିଲେ ବିଲକୁଲ ବି କାମ କରେଇଦେବନି। ମୁଁ ଟିକେ ଭଲ୍ୟୁମ୍ କମ୍ କର ନା। ଆକୁ ହରଦମ ମୋବାଇଲ ଟିଭି ଦେଇଦେଲେ ଆଉ କିଛି ଦରକାର ନାହିଁ, ଖାଲି ମୋବାଇଲ ଟିଭି, ମୋବାଇଲ ଟିଭି ତାର ଦରକାର। ମୋବାଇଲ ଯଦି ନଦେଲା ବେଳକୁ ମୁହଁ ଏମିତି ଫୁଲେଇ ଦେଉଛି। ତ ଆଉ ଯାଉଛି ସବୁ କାମ ଦାମ ସାରେ, ତାର ପଛରେ ସନ୍ଧ୍ୟାବେଳକୁ ଆସିକି ମୁଲୁ ସାଙ୍ଗରେ ଦେଖାଉଛି, ରିଲୁକୁ ବି ଦେଖେଇବି ଆଉ ପଛରେ କଥା ହେବି। ଏବେ ରଖୁଛି, ଏବେ ବହୁତ କାମ ଅଛି। ମୁଲୁ, ଭଲ୍ୟୁମ୍ କମ୍ କର ପ୍ଲିଜ୍। ଏବେ ବହୁତ କାମ ଅଛି, ଯାଉଛି କାମ କରିଦେଇ ଆସେ, ପଛରେ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ବହୁତ ସମୟ ପରେ ପୁଣି ଆସିଲି କଥା ହେବାକୁ। ତ ସକାଳ ଖରାବେଳର ଖାଇବା ସରିଲା ପରେ ବାସନ ଫାସନ ସବୁ ପଡ଼ିଥିଲା, ଆଇଁଷ ବାସନ ଗୁଡ଼ା, ତାକୁ ଧୁଆଧୁଇ କଲି ଆଉ ରୋଷେଇ ଘରଟାକୁ ଭଲସେ ପୋଛାପୋଛି କରିଦେଲି। ସବୁ କାମ ସରିଗଲା। କାମ ସରିଲା ପରେ ରିଲୁ ଖାଇଲା, ସନ୍ଧ୍ୟାବେଳେ ଖାଇଲା। ମୁଲୁ ତାର ଖାଇକି ଟ୍ୟୁସନ୍, ସରି, ପାଠ ପଢ଼ିବା ପାଇଁ ବସିଲା। ତ ତାକୁ ଡିଷ୍ଟର୍ବ କଲା ବୋଲି ତାକୁ ରିଲୁକୁ ଏ ଘରକୁ ମୁଁ ନେଇକି ପଳେଇ ଆସିଲି। ତ ଇଏ ତାର ବସିକି ଏ ଘରେ ଖେଳୁଛି। ଆଉ ପୁଣି କାମ ସରିଲା, ପୁଣି କାମ ଷ୍ଟାର୍ଟ ହେଇଯିବ। ଟିକେ ସମୟ ବସିକି ନାହିଁ, ପୁଣି ରାତିରେ ଖାଇବା ବନେଇବି। ଆଉ ରାତିରେ ଖାଇବାରେ କ'ଣ ବନେଇବି ଦେଖେଇବି, କ'ଣ ବନେଇବି ବା ସେୟାର କରିଦେବି। ରିଲୁ ତାର ଏଇଠି ବସିକି ତାର ଖେଳୁଛି ମୋ ପାଖରେ। ଆଜ୍ଞା, ଆଉ କ'ଣ କୁହ? ସରି, ଆଉ କ'ଣ କୁହ କହୁଛି। ହଁ ରିଲୁ, ଏଇଠି ବା ଆମ୍ମା। ଆଜ୍ଞା, ତାର ଏଇଠି ବସିଛି। ସେ ଘରୁ ଯଦି ତଳକୁ ଛାଡ଼ିଦେବି ନା, ଖାଲି ତା ଦିଦି ପାଖକୁ ପଳେଇବ। ତା ବହିପତ୍ରଟା ଆଣ, ତା ପେନସିଲ୍ଟା ଆଣ, ତାକୁ ପଢ଼େଇ ଦେଉନି ବିଲକୁଲ। ତାକୁ ଧରିକି ଏ ଘରେ ମୁଁ ବସିଛି। ତାପରେ ତାକୁ ଧରିଲେ, ତାକୁ ଜଣେ ତା ବାପା ଧରିଲେ ମୁଁ ତାପରେ ଯାଇକି ରୋଷେଇ କରିବି। ରିଲୁ, ଆଇଲୁ ଟିକେ ପାଖକୁ ଆ ତ ମାମା ଦେଖାଉଛି ତାକୁ। ବାଇ ବାଇ କରିଦେ, ବାଇ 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 ବାଇ। ରିଲୁ, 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 ନାକ ଟେକିଲୁ ଟିକେ, ନାକ ଟେକିଲୁ। ବଦମାସ ଛୁଆ ଗୋଟେ। ମୁଁ ଆଜି ବନାଉଛି ସିମେଇ ଆଉ ପୋଟଳ ଆଳୁ ଭଜା। ତ ସିମେଇ ପାଇଁ କ୍ଷୀରଟା ବଏଲ୍ ହେଉଛି ଆଉ ଏଠି ମୁଁ ଭଜା ବସେଇ ଦେଇଛି ଭଜାଟା। ଆଉ ଏଇଟା ହେଉଛି ଭଜା ସିମେଇଟା, ଏଟା ଭାଜିବାକୁ ପଡ଼ିଲାନି, ଏଇଟା ଭଜା ସିମେଇଟା। ତା କ୍ଷୀର ବଏଲ୍ ହେଇଗଲାଣି, ତାକୁ ଏବେ ପକେଇଦେବି। ଆଉ ବାସ୍, ସେଥିରେ ଗୋଟେ ଇଲାଇଚି ଆଉ ତେଜପତ୍ର ବି ଦେଇଦେଇଛି, ଭଲ ବାସ୍ନା ଆସିବ ବୋଲି। ବାସ୍, ସିମେଇ ଆଉ ପୋଟଳ ଆଳୁ ଭଜା, ପରଟା, ବାସ୍। ରାତିରେ ଡିନରରେ ମୋର ଏତିକି ହିଁ ବନେଇବି। ଫୋନ୍ ବିଲକୁଲ ଦେଉନଥିଲା, ଏବେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ବହୁତ ଗରମ ହେଉଛି ରୋଷେଇ ଘରେ। ତ ପୋଟଳ ଆଳୁ ଭାଜୁଛି ଆଉ ସିମେଇ କ୍ଷୀରି ବନେଇବି ଆଉ ପରଟା, ବାସ୍ ଏତିକି ହିଁ ରାତିରେ ଡିନରରେ ହିଁ ମୁଁ ବନାଉଛି। ଆଉ କାମ ପରେ କାମ ତ ଲାଗିଛି। ଆଉ ମୋର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।